ବିପଦସଂକୁଳ ଅବସ୍ଥାରେ ନଦୀ କୂଳିଆ ଗ୍ରାମବାସୀ। ଜଳକା ନଦୀରେ ଭୟାବହ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ କେତେକ ସ୍ଥାନରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ବିଶେଷ କରି ବସ୍ତା ବ୍ଲକର ବାହାରଦା, ମଥାନୀ, କୁଡ଼ିଆ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ପଞ୍ଚାୟତରେ ଅନେକ ମାଟି ଘର ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ବନ୍ୟା ପାଣି ବସ୍ତା ବ୍ଲକର 14ଟି ଏବଂ ସଦର ବ୍ଲକର 6ଟି ଗ୍ରାମ ପ୍ରଭାବିତ ହେବା ଅନୁମାନ କରାଯାଉଛି। ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 6.46 ମିଟରରେ ପ୍ରବାହିତ ହେଉଥିବା ସୂଚନା ମିଳିଛି। ମଥାନୀ ପଞ୍ଚାୟତର ସାନଖୁଡ଼ି, ବଡ଼ଖୁଡ଼ି ଏବଂ ତଳମଥାନୀ ଗ୍ରାମର ହରିଜନ ସାହି ଓ ଗିରିସାହି ମଧ୍ୟରେ ଡ୍ରେନେଜ୍ ବିଭାଗର ଅଧାପନ୍ତରିଆ କାମ ଯୋଗୁଁ ବନ୍ୟାଜଳ ଜମା ହୋଇ ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। 100ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଆସୁଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି।